Hello dear student, welcome back to ST Education. Student, ତୁମମାନଙ୍କର ଯେଉଁ ସବୁବେଳେ ଗୋଟେ ଜିନିଷ ମାନେ ଟେନସନ୍ ଥାଏ, କ'ଣ ନା ଟେନସନ୍ ଥାଏ ଯେ କେମିତି ଆମେ ଯେଉଁ କେବଳ ଏଇଟ୍, ନାଇନ୍ଥ କି ଟେନ୍ଥ ପିଲା ନୁହେଁ, ତାଠୁ ବଡ଼ ବଡ଼ ପିଲାଙ୍କର ବି କ୍ଲାସ୍ର, ଯେ ଆମେ କେମିତି ଟ୍ରାନ୍ସଲେସନ୍ କରିବୁ, ଏତେ ବଡ଼ ବଡ଼ ବାକ୍ୟକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବୁ, କ'ଣ କରିବୁ, ସେଥିପାଇଁ ବହୁତ ଟେନସନ୍। କିନ୍ତୁ ଆଜିର ଭିଡ଼ିଓ ଦେଖିଲା ପରେ ତୁମେମାନେ, ମୁଁ 100% ସିଓର ଦେଇ କହୁଛି, ତୁମେମାନେ ଟ୍ରାନ୍ସଲେସନ୍କୁ ଆଉ ଡରିବନି, ବରଂ ତୁମକୁ କରିବାକୁ ଟ୍ରାନ୍ସଲେସନ୍ ମଜା ଲାଗିବ। ଠିକ୍ ଅଛି? ତ ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ସିଓର ଦେଖ। ଓକେ, ତ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ତୁମକୁ, 100% ଗ୍ୟାରେଣ୍ଟି ଦେଇକି କହୁଛି, ତୁମର ଆଉ ଟ୍ରାନ୍ସଲେସନ୍ରେ ଭୁଲ ହେବନି। ଠିକ୍ ଅଛି? ଓକେ, ଠିକ୍ ଅଛି, ଚାଲ ଦେଖିବା। କିନ୍ତୁ ଟ୍ରାନ୍ସଲେସନ୍ କରିବା ପାଇଁ ହେଲେ ତୁମକୁ ଫାଷ୍ଟ ଅଫ୍ ଅଲ୍ ଟେନ୍ସ ଜାଣିବାକୁ ପଡ଼ିବ, ଆମର କେଉଁଠି କ'ଣ କେମିତି ୟୁଜ୍ ହୁଏ। ଆମର ଫାଷ୍ଟ ଆଜି ଆମେ ଜାଣିବା ପ୍ରେଜେଣ୍ଟ ଟେନ୍ସ ବିଷୟରେ। ଠିକ୍ ଅଛି? ଦେଖ, ପ୍ରେଜେଣ୍ଟ ଟେନ୍ସ ବିଷୟରେ ଆମେ ଜାଣିବା। ଦେଖ, ପ୍ରେଜେଣ୍ଟ ଟେନ୍ସ ଆମର ଚାରି ପ୍ରକାରର। କ'ଣ ନା ପ୍ରେଜେଣ୍ଟଟା present simple, present perfect, present progressive, present perfect progressive। ଠିକ୍ ଅଛି? ତ ଆଜି ଆମେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଜାଣିବା, ତାପରେ ପାଷ୍ଟ ଟେନ୍ସ ବିଷୟରେ ନେକ୍ସଟ ଭିଡ଼ିଓରେ ଜାଣିବା, ତାପରେ ଫ୍ୟୁଚର୍ ଟାଇମ୍ ବିଷୟରେ ଜାଣିବା। ଏତିକି ତୁମେ ଯଦି ଜାଣିଯାଉଛ, ତେବେ ତୁମର ଆଉ ଟୋଟାଲ୍ ଟ୍ରାନ୍ସଲେସନ୍ କରିବାକୁ ଅସୁବିଧା ହେବ ନାହିଁ। ଦେଖ, ପ୍ରେଜେଣ୍ଟ ସିମ୍ପଲ୍ର ତୁମେ କେମିତି ଜାଣିବ ସେଟା ପ୍ରେଜେଣ୍ଟ ସିମ୍ପଲ୍ ବୋଲି? ସେଥିପାଇଁ ଏ ଉ ତି, ଠିକ୍ ଅଛି, ଏ ଉ ତି ଆଣ୍ଡ ଅ ଥିଲେ ଆଉ ତା'ର ଷ୍ଟ୍ରକ୍ଚର୍ ହେଉଛି subject plus verb one plus object। ସେଇ ହିସାବରେ ତୁମେ ଯେତେବେଳେ ତୁମର ବାକ୍ୟର ଶେଷରେ ଏ, ଉ, ତି, ଅ ଥିବ, ତୁମେ ତାକୁ କ'ଣ କରିବ ନା ଦେଖିଦେଲ ଏଇଟା ପ୍ରେଜେଣ୍ଟ ସିମ୍ପଲ୍, ସେଇ ହିସାବରେ ତୁମେ ଷ୍ଟ୍ରକ୍ଚର୍ ହିସାବରେ ତାକୁ ସଜେଇକି ଯିବ। ଫାର୍ଷ୍ଟ ସବଜେକ୍ଟ, ତୁମେ ଏଇଟା ଏକ୍ଜାମ୍ପଲ୍ ଦେଖେଇ ଦେଉଛି, ବୁଝିଯିବ। ମୁଁ ଖେଳେ, ମୁଁ ହେଲେ ଏଠି ସବଜେକ୍ଟ, ଠିକ୍ ଅଛି, ତେଣୁକରି ମୁଁ ହେବ ଆଇ। ଖେଳେ, ଖେଳେ ହେଉଛି ଗୋଟେ କାର୍ଯ୍ୟଟେ ହେଉଛି, ତେଣୁକରି ସେ ଭର୍ବ। ଆଉ ଆମର ଭର୍ବ ୱାନ୍ ଅଛି ଯେହେତୁ ଲାଗିବା ପାଇଁ କୁହାଯାଇଛି, ତ ପ୍ଲେ, ଖେଳିବାର ଇଂଲିଶ ହେଉଛି ପ୍ଲେ, ଭର୍ବ, ତ I play. ଆଉ ଅବଜେକ୍ଟ କିଛି ନାହିଁ, ତେଣୁକରି I play. ସେ ଖେଳେ, ହି ପ୍ଲେସ୍ କାହିଁକି ହେଲା? କାରଣ ସେକେଣ୍ଡ ଯେଉଁ ଆମର ସେ ପାଖରେ, ହି ପାଖରେ ଯେଉଁଟା ଏସ୍ ଲାଗେ। ଠିକ୍ ଅଛି? ରାମ ଖେଳେ, ରାମ ପ୍ଲେ। ଏତିକି ବୁଝେଇ ଯାଇଥିବ। ଠିକ୍ ଅଛି ତ? ଓକେ, ଯିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ପାଖକୁ। ଦେଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆର ଚିହ୍ନ ଦେଖ, ଆର ପ୍ରେଜେଣ୍ଟ, ସରି, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଦେଖ, ଉ ଅଛି, ଉ ଅଛ। ତାପରେ ଦେଖ, ଉ ଅଛି, ଉ ଅଛ, ଉ ଅଛୁ। ଏଇଟା ଦ୍ୱିତୀୟ ଛୁଆ ହେଇଯାଇଛି, କିନ୍ତୁ ଖାଲି ଉ ଅଛୁ ହେଲା। ଠିକ୍ ଅଛି? ଉ ଅଛନ୍ତି ବି ହେବ, ଉ ଅଛନ୍ତି, ଠିକ୍ ଅଛି, ଉ ଅଛନ୍ତି। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହେଲ୍ପିଂ ଭର୍ବ, ଯେଉଁ am, is, are plus verb ୱାନ୍ର ING form plus object। ଏତିକି ତୁମେ ସବୁଠାରୁ ଷ୍ଟ୍ରକ୍ଚରଟା ଟିକେ ମନେ ରଖିବାକୁ ତୁମକୁ ପଡ଼ିବ, ଆଉ କିଛି ବେଶୀ କଷ୍ଟ ନାହିଁ। ଏଇ ଷ୍ଟ୍ରକ୍ଚରଟା ମନେ ରଖିବାକୁ ଅଛି। ଆଉ ଉ ଅଛି, ଉ ଅଛ କେଉଁ ମାନେ ଇଏରେ ପଡ଼ୁଛି, କେଉଁ ପ୍ରେଜେଣ୍ଟ ଟେନ୍ସରେ ପଡ଼ୁଛି ଯେ। ହଁ, ଆଉ ଗୋଟେ କଥା, ପ୍ରେଜେଣ୍ଟ ଟେନ୍ସର ଚିହ୍ନ ହେଉଛି 6 6 6। ତ ସେଇଥିରେ ଆମର ଉ ଅଛିଟା କେଉଁଠି, କେଉଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ନା ପରଫେକ୍ଟରେ ପଡ଼ୁଛି, ଏତିକି ଖାଲି ଜାଣିବାର ଅଛି। ସେଇ ହିସାବରେ ଷ୍ଟ୍ରକ୍ଚରଟା ବି ମନେ ରଖିବାର ଅଛି। ମୁଁ ଭାତ ଖାଉଅଛି, ଉ ଅଛି ଲାଗିଲା, ସବଜେକ୍ଟ ଏଠି ଆଇ, ମୁଁ ମାନେ ଇଂଲିଶ ହେଲା ଆଇ। ତାପରେ ଆମ୍ is, I ପାଖରେ ଆମ୍ ଲାଗେ, ତେଣୁକରି ଲାଗିଲା ଆମ୍। ଆମେ ସଜେଇକି ଲେଖିବା ନା। ତାପରେ ଭର୍ବର ING, verb ଏଠି କିଏ? ଖାଉଅଛି, ଖାଇବାରେ ଇଟ୍, ଇଟ୍ରେ ING ଲଗେଇଲେ ଇଟିଂ। ତାପରେ ଅବଜେକ୍ଟ ହେଲା ଭାତ, ତେଣୁକରି ରାଇସ୍। ବୁଝିହେଲା? ମୁଁ ଭାବୁଛି ସୁନ୍ଦର ଭାବରେ ବୁଝିଯାଇଥିବ। ସେ ଭାତ ଖାଉଅଛି, ସେ ହି, ତାପରେ ଆମର ହି ପାଖରେ is ଲାଗେ, is ଲାଗିବ, ଇଟିଂ ରାଇସ୍। ଠିକ୍ ଅଛି? ଏବେ ଚାଲ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ଏଠି ଅଛି ପ୍ରେଜେଣ୍ଟ ପରଫେକ୍ଟ ପାଇଁ ହେଉଛି ଆମର ଚିହ୍ନ ଇ ଅଛି, ଇ ଅଛୁ, ଇ ଅଛ। ଠିକ୍ ଅଛି, ଇ ଅଛି, ଇ ଅଛୁ, ଇ ଅଛ। Subject plus have or has plus verb three form plus object. ତାପରେ ଆମର ଏଠି ଦେଖ, ଏକ୍ଜାମ୍ପଲ୍ ଦେଖିଦେଲେ ବୁଝିପାରିବ। ମୁଁ ଏଠି ଇଂଲିଶରେ ଲେଖାଯାଇଛି ମୁଁ। ମୁଁ ଭାତ ଖାଇଅଛି। ଭାତ, ଏଠି ଆମର କ'ଣ ହେବ? ଫର୍ଷ୍ଟ ସବଜେକ୍ଟ ମୁଁ ଅଛି, ତ I. I ପାଖରେ ଆମର have ଲାଗିବ। Have verb three, ଇଟ୍ର ଭର୍ବ ଥ୍ରୀ ହେଉଛି ଇଟେନ୍, ଇଟ୍, ଇଟ୍, ଇଟେନ୍। ଠିକ୍ ଅଛି, ଇଟ୍, ଏଟ୍, ଇଟେନ୍। ତ ଇଟେନ୍ ଲାଗିଲା ଭର୍ବ ଥ୍ରୀ, ତାପରେ ଅବଜେକ୍ଟ ହେଲା ରାଇସ୍। ବୁଝିହେଲା? ସେମିତି ସେ ଭାତ ଖାଇଅଛି, ଏଇଟା ଖଇଅଛି ହେଇଯାଇଛି, ତାଙ୍କ ଖାଇଅଛି। ଠିକ୍ ଅଛି, He has eaten rice. ବାସ୍, ଏତିକି ଜିନିଷ ଦେଖ। ତାପରେ ଆମର କେତେ ଲଙ୍ଗ ଲଙ୍ଗ ସେଣ୍ଟେନ୍ସ ବି ତୁମେ କରିଦେବ। ଚାଲ ଏବେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଆଚ୍ଛା, ମୁଁ ଏଇଠି ତୁମକୁ ଦେଖେଇ ଦେଉଛି, ୱେଟ୍। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ଠିକ୍ ଅଛି। ଆର ଚିହ୍ନ ହେଉଛି ଇ ଆସୁ ଅଛ, ଇ ଆସୁ ଅଛ। ଏଠୁ ଦେଖିନେବ ତମେ ନିଜେ, ଇ ଆସୁ ଅଛ, ଇ ଆସୁ ଅଛୁ, ଇ ଆସୁ ଅଛି, ଇ ଆସୁ ଅଛନ୍ତି। ଆଉ ଆର ଷ୍ଟ୍ରକ୍ଚର ହେଲା ଦେଖ, subject plus have or has plus been plus verb ING plus object. ଠିକ୍ ଅଛି, ଆମେ ଏକ୍ଜାମ୍ପଲ୍ ଗୋଟେ ଦେଖିଦେବା। ଏକ୍ଜାମ୍ପଲ୍ ହେଲା, ମୁଁ ଭାତ ଖାଇ ଆସୁଅଛି। ମୁଁ ଭାତ ଖାଇ ଆସୁଅଛି। ମୁଁ, I. ତାପରେ ଆମର କ'ଣ ଅଛି? Have or has. ତ I have, I ପାଖରେ have ଲାଗିବ, I have. ତାପରେ ବିନ୍, ତ ବିନ୍ ଲେଖିଦିଅ। ତାପରେ ଆମର ଆଉ କ'ଣ ଲାଗିବ ନା ଭର୍ବର ING form. ତ ଖାଇ ଆସୁଅଛି, ତ ଭର୍ବ ହେଲା ଇଟ୍, ତାର ING form eating. Eating. Next ତାପରେ ଅଛି ଆଉ କ'ଣ ନା ଆମର ଅବଜେକ୍ଟ। ଅବଜେକ୍ଟ କ'ଣ? ମୁଁ ଭାତ ଖାଇ ଆସୁଅଛି, ତ ରାଇସ୍। ଠିକ୍ ଅଛି, ତ ଏଥିସହିତ ତୁମର ପ୍ରେଜେଣ୍ଟ ଟେନ୍ସର ଯେଉଁ ଚାରିଟା ଫର୍ମ ରହିଛି, present simple, present perfect ଯେଉଁ ହଁ perfect, present progressive, present perfect progressive, ଯେଉଁ ଚାରିଟା ରୂପ ରହିଥିଲା ଆମର, ତୁମେ ସେ ସବୁ କ୍ଲିଅର୍ ହେଇସାରିଛ। ମୁଁ ଆଶା କରୁଛି ତୁମେ ସବୁ କ୍ଲିଅର୍ ହେଇସାରିଥିବ। ତ ଠିକ୍ ଅଛି, ମୁଁ ଭାବୁଛି, ଆଶା କରୁଛି ତୁମମାନଙ୍କର ସବୁ କ୍ଲିଅର୍ ହେଇଯାଇଥିବ। ଆଚ୍ଛା, ଆଗକୁ ତୁମେମାନେ ମୋର ସବୁ ଭିଡ଼ିଓ ଆସିବ। କ'ଣ ଭିଡ଼ିଓ ଆସିବ ନା ତୁମେମାନେ ଟ୍ରାନ୍ସଲେସନ୍ କେତେ କ୍ଲିଅର୍ ହେଇଛ, ସେଥିପାଇଁକା ମୁଁ ପ୍ରେଜେଣ୍ଟ ଟେନ୍ସର 100+ ସେଣ୍ଟେନ୍ସ, ପୁରା ପୁରୀ ପୁରୀ 100+ ସେଣ୍ଟେନ୍ସ ହୁଏତ ମୁଁ ଆଣିପାରେ, ଆଣିପାରେ ନୁହେଁ, ଆଣିବି। ଟିକେ ଟାଇମ୍ ଲାଗିବ, ବଟ୍ ଆଣିବି। ତାପରେ ତୁମେ ସେଇ ଗୁଡ଼ିକୁ ଦେଖିଲା ପରେ ତୁମର କ'ଣ ହେବ ନା ତୁମେ ସେଇଟା ଦେଖିବ, ଟିକେ ଭିଡ଼ିଓଟା ଷ୍ଟପ୍ କରିଦେବ। ଯେହେତୁ ତୁମେ ଯଦି ନୂଆ ନୂଆ ଶିଖୁଥିବ, ଟିକେ ପ୍ରୋବ୍ଲେମ୍ ହେବ ନା, ତ ତାକୁ ଟିକେ ଷ୍ଟପ୍ କରିଦେବ, ଦେଖିବ ତା'ର ଓଡ଼ିଆଟା, ତୁମେ ତାକୁ ସେଇ ଫର୍ମରେ ପକାଇକି କରିବାକୁ ଟ୍ରାଏ କରିବ। ତ ଟ୍ରାଏ କଲା ପରେ ତୁମର ସେଇଟା ତୁମେ କରିବ, ତୁମେ ନିଜେ ଲେଖିଦେବ କିମ୍ବା ନିଜେ ଭାବିଦେବ ଏଇଟା ଇଂଲିଶର ଏଇଆ ହେବ। ତାପରେ ଭିଡ଼ିଓଟାକୁ ଇଏ କରିବ, ପଜ୍ କରିଦେବ। ଯେତେବେଳେ ତାକୁ ପୁଣି ରିଜୁମ୍ କରିବ, ସେଇଟା ଦେଖିବ ତୁମର ଆନ୍ସର୍ଟା ଠିକ୍ ରହୁଛି, ତ ତୁମେ ସେତେବେଳେ ବହୁତ ହି ଖୁସି ତୁମକୁ ଲାଗିବ। ଆଉ ମୋତେ କମେଣ୍ଟରେ କହିବ ତୁମେ ଯେତିକିଟା ସେଣ୍ଟେନ୍ସ ଥିବ ପ୍ରେଜେଣ୍ଟ ଟେନ୍ସର, ମୁଁ ପ୍ରେଜେଣ୍ଟ ସିମ୍ପଲ୍ ଗୋଟେ ଦେବି, ତାପରେ ପ୍ରେଜେଣ୍ଟ ପରଫେକ୍ଟ ହେରିକା ଦେବି, ସବୁ କେମିତି ତୁମେ ସବୁ ଆଟେଣ୍ଡ କରିଛ ମୋତେ ସିଓର କମେଣ୍ଟରେ ଲେଖିବ। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନି। Thank you so much.